ଆସୁଛି ଲଘୁଚାପ, କାଲି ରାତିରୁ ବର୍ଷା ସମ୍ଭାବନା। ତାତିରୁ ମିଳିବ ନିସ୍ତାର, ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 4 ତାରିଖ ରାତି କିମ୍ବା 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଓଡ଼ିଶା ତଥା ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହ ନେଇ ବୈଜ୍ଞାନିକ ଆର୍.କେ. ଜେନାମଣି କହିଛନ୍ତି, ପଶ୍ଚିମା ପବନ ଯୋଗୁଁ ଗ୍ରୀଷ୍ମ ପ୍ରବାହ ହେଉଛି। ଆଫଗାନିସ୍ତାନ, ପାକିସ୍ତାନ, ରାଜସ୍ଥାନରୁ ଆସୁଥିବା ପବନ ତାତି ବଢ଼ାଉଛି। ସେସବୁ ସ୍ଥାନରେ ତାପମାତ୍ରା 45ରୁ ଅଧିକ ରହୁଥିବାରୁ ତାର ପ୍ରଭାବ ପଡ଼ୁଛି। ସ୍ଥାନୀୟ ଭୌଗୋଳିକ ସ୍ଥିତି ବି ତାତି ବଢ଼ାଇବାରେ ସହାୟକ ହେଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ରହିବ। 1 ତାରିଖ ବେଳକୁ ଓଡ଼ିଶାରେ ସ୍ଥିତି ପରିବର୍ତ୍ତନ ହୋଇପାରେ। ତେବେ କାଲି ରାତିରୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି ବୋଲି ବୈଜ୍ଞାନିକ ଆର୍.କେ. ଜେନାମଣି ସୂଚନା ଦେଇଛନ୍ତି। ମଣିଷ ଶରୀରରେ ପହଞ୍ଚିଲା ବାର୍ଡ ଫ୍ଲୁ, ଦୁନିଆର ଦ୍ୱିତୀୟ ମାମଲା ଚିହ୍ନଟ ପରେ ବଢ଼ିଲା ସତର୍କତା। ଆମେରିକାରୁ ଚିହ୍ନଟ ହେଲେ ବାର୍ଡ ଫ୍ଲୁ H5ରେ ସଂକ୍ରମିତ ଦୁନିଆର ଦ୍ୱିତୀୟ ବ୍ୟକ୍ତି। ଆମେରିକାର ରୋଗ ନିୟନ୍ତ୍ରକ ଏବଂ ସୁରକ୍ଷା କେନ୍ଦ୍ର ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ସଂକ୍ରମିତ ବ୍ୟକ୍ତି ଜଣଙ୍କ କୋଲୋରାଡୋର ହୋଇଥିବା ବେଳେ ଏହା ଆମେରିକାର ପ୍ରଥମ ମାମଲା ହୋଇଥିବା ସଂସ୍ଥା ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ମା ପୁଅ ଦେଲେ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଜୟପୁରରେ ମା ଓ ପୁଅ ମାଟ୍ରିକ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଜୟପୁର ବ୍ଲକର ପୂଜାରୀପୁଟ ଗାଁର ତ୍ରିନାଥ ପ୍ରସାଦ ପାତ୍ରଙ୍କ ପତ୍ନୀ ଜ୍ୟୋତ୍ସ୍ନା ପାଢ଼ୀ ଜୟପୁର ସରକାରୀ ବିଦ୍ୟାଳୟରେ ପୁତ୍ର ବିନିମୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଭଳି ତାଙ୍କ ପୁଅ ଆଲୋକନାଥ ପାତ୍ର ପୂଜାରୀପୁଟ ସରକାରୀ ହାଇସ୍କୁଲରେ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 45 ଡିଗ୍ରୀ ସହ ବୌଦ୍ଧରେ ସର୍ବାଧିକ ତାପମାତ୍ରା। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ଅସହ୍ୟ ତାତିରେ ହନ୍ତସନ୍ତ ହେଉଛନ୍ତି। ଘରେ ବାହାରେ କେଉଁଠି ବି ରହି ହେଉନି। ସବୁଠୁ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଟାଣ ଖରା। ଏହି ସ୍ଥିତିରେ ଆସନ୍ତା 2 ଦିନ ଯାଏଁ ଏହିଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବା ସହ 1 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଟିସିଏସ୍ ଇନଫୋସିସ୍ରେ ଏ ବର୍ଷ 90,000 ଚାକିରି। ଦେଶର ଦୁଇଟି ବୃହତ୍ତମ ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଓ ଇନଫୋସିସ୍ ଚଳିତ ବର୍ଷ ପ୍ରାୟ 90,000 ନୂଆ ନିଯୁକ୍ତି ପ୍ରଦାନ କରିବାର ସମ୍ଭାବନା ରହିଛି। ଏହା ମଧ୍ୟରୁ ଟିସିଏସ୍ 40,000 ଓ ଇନଫୋସିସ୍ 50,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ଏହି ଦୁଇ କମ୍ପାନୀ ନୁହନ୍ତି, ଅନ୍ୟ IT କମ୍ପାନୀମାନେ ବି ହଜାର ହଜାର ନିଯୁକ୍ତି ଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରିଅଲ୍ ଲାଇଫ୍ରେ ପିଏମ୍ ମୋଦିଙ୍କୁ ରାମ ବୋଲି ଭାବନ୍ତି ଟିଭିର ସୀତା, ଜାଣନ୍ତୁ କାରଣ। ରାମାନନ୍ଦ ସାଗରଙ୍କ ରାମାୟଣରେ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ ତାଙ୍କର ଭୂମିକା ପାଇଁ ସେ ଏତେ ପ୍ରସିଦ୍ଧ ହୋଇଥିଲେ ଯେ ଲୋକମାନେ ତାଙ୍କୁ ଦେବୀ ଭାବରେ ପୂଜା କରୁଥିଲେ। ବୋଧହୁଏ ଏହି କାରଣରୁ ସେ ରାଜନୈତିକ କ୍ଷେତ୍ରରେ ଅଫର୍ ପାଇଥିଲେ। ପରଦାରେ ହୁଏତ ତାଙ୍କ ସହ ଅରୁଣ ଗୋଭିଲ ରାମଙ୍କ ଭୂମିକାରେ ନଜର ଆସିଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ପିଏମ୍ ମୋଦିଙ୍କୁ ରାମ ବୋଲି ଭାବନ୍ତି ଦୀପିକା ଚିଖଲିଆ। ପରବର୍ତ୍ତୀ ଖବର, ସରିଲା ଇଂରାଜୀ ପରୀକ୍ଷା, କ'ଣ କହିଲେ ଛାତ୍ରଛାତ୍ରୀ? ସରିଲା ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷାର ପ୍ରଥମ ଦିନ। ପ୍ରଥମ ଦିନରେ ପ୍ରଶ୍ନ ଜଟିଳ ଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। ଇଂରାଜୀ ପରୀକ୍ଷା ଥିବାବେଳେ ସମସ୍ତ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2023 ସୁଦ୍ଧା ବଜାରରେ ମିଳିବ ଆରବିଆଇର ଡିଜିଟାଲ ମୁଦ୍ରା। ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହୋଇପାରେ ଡିଜିଟାଲ ମୁଦ୍ରା। ଡିଜିଟାଲ ମୁଦ୍ରା ଆରମ୍ଭ କରିବା ଦିଗରେ ଭାରତ ଦ୍ରୁତଗତିରେ ଆଗକୁ ବଢ଼ୁଛି। 2023 ସୁଦ୍ଧା ଡିଜିଟାଲ ମୁଦ୍ରା ପ୍ରଚଳନ କରିବାକୁ ଭାରତ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁ ହେଲେ ସ୍ଥଳସେନା ଉପମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ବିଏସ୍ ରାଜୁଙ୍କୁ ସ୍ଥଳସେନାର ଉପମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। ସେ ମେ 1ରୁ ଦାୟିତ୍ୱ ନେବେ। ଶୁକ୍ରବାର ତାଙ୍କ ନିଯୁକ୍ତି ଉପରେ ମୋହର ବାଜିଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଜାପୁର ସୈନିକ ସ୍କୁଲ ଓ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ କରିଥିବା ଲେଫ୍ଟନାଣ୍ଟ ଜେନେରାଲ ରାଜୁ 1984 ଡିସେମ୍ବର 5ରେ ଜାଟ୍ ରେଜିମେଣ୍ଟରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ସ୍କିପିଂ ଖେଳି ଲକ୍ଷାଧିକ ଆୟ। ସାଧାରଣତଃ ଚାକିରି ଚାଲିଯିବା ପରେ ଲୋକେ ଚିନ୍ତାରେ ପଡ଼ିଯାଆନ୍ତି। କେମିତି ରୋଜଗାର ହେବ, କେମିତି ଘର ଚଳିବ ଆଦି କଥା ଭାବି ଭାବି ବିଚଳିତ ହୋଇପଡ଼ନ୍ତି। କିନ୍ତୁ ଜଣେ ମହିଳା ତାଙ୍କର ନିତିଦିନିଆ ବ୍ୟାୟାମ ସ୍କିପିଂ ଖେଳରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ନାଗରିକଙ୍କ ପର୍ଯ୍ୟଟନ ଭିସା ରଦ୍ଦ ପରେ ଏବେ ଚେତିଲା ଚୀନ, ଜାଣନ୍ତୁ କ'ଣ ନେଲା ନିଷ୍ପତ୍ତି। 2 ବର୍ଷ ପରେ ଚୀନ ସରକାର ଭାରତର କିଛି ନାଗରିକଙ୍କୁ ଚୀନ ଯାଇ ପାଠ ପଢ଼ିବାକୁ ଅନୁମତି ଦେଇଛନ୍ତି। ଏହା ସହ ଚୀନ ସରକାର ଛାତ୍ରମାନଙ୍କଠାରୁ କିଛି ଜରୁରୀ ସୂଚନା ମାଗିଛନ୍ତି। ଚୀନରେ ଥିବା ଭାରତୀୟ ଦୂତାବାସ ତରଫରୁ ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ଭାରତୀୟ ଦୂତାବାସ ତରଫରୁ କୁହାଯାଇଛି କି ମାର୍ଚ୍ଚ 25 ତାରିଖରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବୈଠକ ପରେ ଚୀନ ଏବେ ଭାରତୀୟ ଛାତ୍ରଙ୍କ ଫେରିବା ଉପରେ ଇଚ୍ଛା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏହି ଘର କିଣିଲେ ସ୍ୱାମୀଙ୍କୁ ମାଗଣା ଦେଇଦେବାକୁ ବିଜ୍ଞାପନ ଦେଇଥିଲେ ମହିଳା। ଆପଣ ଜାଣିଥିବେ, ଯଦି ଆପଣ ଗୋଟିଏ ନୂଆ ଘର କିଣିବାକୁ ଯାଉଛନ୍ତି, ତେବେ ଘର ମାଲିକ ବା ବିଲ୍ଡର୍ସମାନେ ଘର ସହ ଅନେକ ଆକର୍ଷଣୀୟ ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ଏଠାରେ ଜଣେ ମହିଳା ବିଜ୍ଞାପନ ଦେଇଛନ୍ତି କି ଯଦି ଆପଣ ତାଙ୍କ ଘରଟିକୁ କିଣନ୍ତି, ତେବେ ସେ ଘର ସହିତ ଛାଡ଼ପତ୍ର ହୋଇସାରିଥିବା ତାଙ୍କ ସ୍ୱାମୀଙ୍କୁ ମଧ୍ୟ ମାଗଣାରେ ଆପଣଙ୍କୁ ଦେଇଦେବେ। ପରବର୍ତ୍ତୀ ଖବର, ନୂଆ ନୁହେଁ ଜାତୀୟ ଭାଷାକୁ ନେଇ ବିବାଦ। ହିନ୍ଦୀକୁ ନେଇ ପୂର୍ବରୁ ଅନେକ ଥର ଉଠିଛି ଝଡ଼। ହିନ୍ଦୀ ଆମର ଜାତୀୟ ଭାଷା କି ନାହିଁ, ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କନ୍ନଡ଼ ଅଭିନେତା ସୁଦୀପ କିଚ୍ଚା ଓ ବଲିଉଡ ଅଭିନେତା ଅଜୟ ଦେବଗନ। ଉଭୟ ସିରିଜ୍ ଟ୍ୱିଟ୍ କରି ପରସ୍ପରକୁ ଆକ୍ଷେପ କରିଥିବା ବେଳେ ଆଉ କିଛି ସିନେଷ୍ଟାର ଏହି ଟ୍ୱିଟର ୱାର୍ରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର, ପୁଣି ଫେରିଲା କରୋନା ଭୟ। ଭୟଙ୍କର ବେଗରେ ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। ସବୁଠୁ ବଡ଼ କଥା, ଶିକ୍ଷାନୁଷ୍ଠାନ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ ବିଶ୍ୱବିଦ୍ୟାଳୟରେ କରୋନା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ଚୀନରେ କରୋନା ବିସ୍ଫୋରଣ, 27 ସହରରେ ଲକଡାଉନ୍ ଲାଗିଥିବା ବେଳେ 16 କୋଟିରୁ ଅଧିକ ଲୋକେ ଗୃହବନ୍ଦୀ। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ସାଂଘାତିକ ସ୍ଥିତି। ସାରା ଦେଶରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ। ସ୍ଥିତି ଏତେ ଭୟଙ୍କର ଯେ ବର୍ତ୍ତମାନ ଚୀନର 27ଟି ସହରରେ ଲକଡାଉନ୍ ଲାଗୁ ହୋଇଛି। କେତେକ ସ୍ଥାନରେ ପୂର୍ଣ୍ଣ ଏବଂ କିଛି ଜାଗାରେ ଆଂଶିକ ଲକଡାଉନ୍ ଘୋଷଣା କରାଯାଇଛି। ଏଠାରେ 165 ମିଲିୟନ ଲୋକ ଏବେ ନିଜ ଘରେ ବନ୍ଦୀ ହୋଇ ରହିଛନ୍ତି। ବିଶେଷ କରି ଦେଶର ବ୍ୟବସାୟିକ ସହର ସାଂଘାଇରେ ମହାମାରୀ ଉଗ୍ର ରୂପ ନେଇଛି। ଏଠାରେ ମହାମାରୀ ପିକ୍ ନେଇଥିବା ବେଳେ ଦୈନିକ 10,000ରୁ ଅଧିକ ପଜିଟିଭ୍ ମାମଲା ଚିହ୍ନଟ ହେଉଛି। ରାଜଧାନୀ ବେଜିଂରେ କରୋନା ଟେଷ୍ଟିଂ ବୃଦ୍ଧି କରାଯାଇଛି, ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ସଂକ୍ରମଣ ଚେନ୍ ବ୍ରେକ୍ କରିବାକୁ କିଛି ଆବାସିକ ବିଲ୍ଡିଂରେ ଲକଡାଉନ୍ ଲାଗୁ ହୋଇଛି। ସଂକ୍ରମଣ ବୃଦ୍ଧି ଯୋଗୁଁ ସାଂଘାଇରେ କଟକଣା କଡ଼ାକଡ଼ି କରାଯାଉଛି। ମାର୍ଚ୍ଚ 1 ତାରିଖରୁ ଏବେ ସୁଦ୍ଧା ସାଂଘାଇରୁ ପ୍ରାୟ 5 ଲକ୍ଷ ମାମଲା ରେକର୍ଡ ହୋଇଛି। ମହାମାରୀ ମଧ୍ୟରେ ଚୀନ ଏକ ଶୂନ୍ୟ କୋଭିଡ ରଣନୀତି ଆପଣାଇଛି, ଯାହା ଅନ୍ତର୍ଗତ ଲକଡାଉନ୍, ମାସ୍ ଟେଷ୍ଟିଂ, ସଙ୍ଗରୋଧ ଏବଂ ସୀମା ବନ୍ଦ ଆଦି ପଦକ୍ଷେପ ନିଆଯାଉଛି। ହେଲେ ସରକାରଙ୍କ ମହାମାରୀ ନିୟନ୍ତ୍ରଣ କ୍ଷମତାଠାରୁ ବିଭିନ୍ନ ସହର ଓ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ମାତ୍ରା ଖୁବ୍ ଅଧିକ ରହିଛି। କହି ରଖୁଛୁ କି ଗତ ମାର୍ଚ୍ଚରେ ଚୀନରେ କୋଭିଡ ବ୍ୟାପିବା ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ଦେଶର ଉତ୍ତର ପୂର୍ବ ଜିଲିନ୍ ପ୍ରଦେଶ ଗୁରୁତର ପ୍ରଭାବିତ ହୋଇଥିଲା। ଫଳରେ ଏହାର ରାଜଧାନୀ ଚାଙ୍ଗଚୁନରେ ମାର୍ଚ୍ଚ 11 ଯାଏଁ ଲକଡାଉନ୍ କରାଯାଇଥିଲା। ଏହାପରେ କ୍ରମଶଃ ସମଗ୍ର ଦେଶରେ ମହାମାରୀ କାୟା ମେଲାଇଥିଲା। ଯଦି ଆପଣମାନେ କରୋନା ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ଆମ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଭୟଙ୍କର ଲକଡାଉନ୍ ହେବ। ଯଦି ଲକଡାଉନ୍ ହୁଏ, ତେବେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ କ'ଣ ଚାହାନ୍ତି, କରୋନା ପାଇଁ ଆମ ଭାରତରେ ଲକଡାଉନ୍ ଲାଗୁ ହେଉ? ଆପଣଙ୍କ ମତାମତ କ'ଣ, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ।